ଦିନକରେ ରାଜ୍ୟରେ 4000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସର୍ବାଧିକ 4198 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2476 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1722। ଖୋର୍ଦ୍ଧାରୁ ସର୍ବାଧିକ 758 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 367, ସୁନ୍ଦରଗଡ଼ରୁ 195, ବଲାଙ୍ଗୀରରୁ 197, କେନ୍ଦ୍ରାପଡ଼ାରୁ 143, ବାଲେଶ୍ୱର ଓ ସମ୍ବଲପୁରରୁ 130 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଇଛି କରୋନା। କଟକ ଜିଲ୍ଲାରୁ ସର୍ବାଧିକ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ସର୍ବାଧିକ 4000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନି। କଟକରୁ ଖାଲି 4।
ପୂଜା, ଯୋଉ ସୂଚନା ଆପଣ ଦଉଥିଲେ, ଯଦି ଆମେ କହିପାରିବା ସର୍ବକାଳୀନ ରେକର୍ଡ କରିଛି ଆଜିର ଯୋଉ ସଂଖ୍ୟା ଆସିଛି 4198, ଏହା ସର୍ବାଧିକ ବା ସର୍ବକାଳୀନ ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା। ଏବଂ ଆଉ ଗୋଟେ କଥା ଯଦି ଆମେ ଲକ୍ଷ୍ୟ କରିବା, ଡେଞ୍ଜର ଅଗଷ୍ଟ ଯୋଉ କୁହାଯାଉଥିଲା, ଡେଞ୍ଜର ଅଗଷ୍ଟ ପରେ ବର୍ତ୍ତମାନ ସେପ୍ଟେମ୍ବର ମାସଟା ବି ବେଶ ଚିନ୍ତା ବଢାଇଛି ସରକାରଙ୍କ ପାଇଁ, କାହିଁକିନା କରୋନା ବ୍ରେକ୍ ନେବାର ନାଁ ନେଉନାହିଁ। ପ୍ରତ୍ୟେକ ଦିନ 3900ରୁ 3800 900 ଆସୁଥିଲା ଏବଂ ସଂଖ୍ୟା ଆଜି 4198, ଅର୍ଥାତ୍ 4000 କ୍ରସ୍ କରିଛି ପ୍ରଥମ ଥର ପାଇଁ ସଂଖ୍ୟା। ଏହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ ବିଷୟ ଏବଂ କେମିତି ଏହାକୁ କଣ୍ଟ୍ରୋଲ କରାଯାଇ ପାରିବ ତାହା ମଧ୍ୟ ଗୋଟେ ବଡ ଚିନ୍ତା, କାହିଁକିନା ଯେତେବେଳେ ଅନଲକ୍ 4 ର ଚାଲିଛି, ସେପ୍ଟେମ୍ବର ମାସରୁ କେନ୍ଦ୍ର ସରକାର ଅନଲକ୍ 4 ର ଗାଇଡଲାଇନ ଆଣିଥିଲେ, ତାପରେ ପରେ କେମିତି ବର୍ତ୍ତମାନ ଏହାକୁ କଣ୍ଟ୍ରୋଲ କରାଯିବ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଚିନ୍ତା ରହୁଛି। ଏବଂ ସବୁଠାରୁ ଅଧିକ ଚିନ୍ତା ବଢାଉଛନ୍ତି ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକ, ତା ସହିତ ପୁରୀ ମଧ୍ୟ, କାହିଁକିନା ଗୋଟିଏ ଅଗଷ୍ଟ ମାସରେ ଯଦି ଆମେ ଦେଖିବା ଗଞ୍ଜାମ, ଭଦ୍ରକ, ଯାଜପୁର ଏମାନେ ଯେତେବେଳେ କରୋନାର ଗ୍ରୋଇଂ କେସେସ୍ ମଧ୍ୟରେ ଥିଲେ ବା ଇନକ୍ରିଜ କରୁଥିଲା, ଦିନକୁ ଦିନ ବଢୁଥିଲା ସଂଖ୍ୟା ଏଠାରେ। ବର୍ତ୍ତମାନ ଯଦିଓ ଏସବୁ ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା ଗୋଟେ ପ୍ରକାର ପୁରା କଣ୍ଟ୍ରୋଲ ହେଇଯାଇଛି, କାହିଁକିନା ଆଜିର ଗଞ୍ଜାମର ସଂଖ୍ୟା 44, ଯୋଉଠି ଦିନେ ପାଖାପାଖି 300 400 ପ୍ରତ୍ୟେକ ଦିନ ବାହାରୁଥିଲା ଏବଂ ଆଜି ତାର ସଂଖ୍ୟା 44 ଅଛି। କିନ୍ତୁ ସେଇଠି ଦେଖିବା ଯଦି ଅପରପକ୍ଷରେ ଖୋର୍ଦ୍ଧା ଏବଂ କଟକ ଏବଂ ପୁରୀର ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧାରେ ତ 700 ତଳକୁ କୌଣସି ଦିନ ଖସିବାର ଯାହା ଦେଖାଯାଉ ନାହିଁ ଏବଂ ତା ସହିତ କଟକ ଏବଂ ପୁରୀ ମଧ୍ୟ ତାଳ ଦେଇ ଖୋର୍ଦ୍ଧା ସହିତ ବଢିବାରେ ଲାଗିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି କେମିତି ଏସବୁ ଜିଲ୍ଲା ଗୁଡ଼ିକୁ ବ୍ରେକ୍ ଦିଆଯାଇ ପାରିବ, କାହିଁକିନା ଗଞ୍ଜାମର ଷ୍ଟ୍ରାଟେଜି ଖୋର୍ଦ୍ଧାରେ ଆପଣେଇବା ପାଇଁ ମଧ୍ୟ ବାରମ୍ବାର ବୈଠକ ବସୁଛି, ଘନ ଘନ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି ସରକାରଙ୍କ ତରଫରୁ, ବିଏମସି ତରଫରୁ ମଧ୍ୟ, କେମିତି କରୋନାକୁ ବ୍ରେକ୍ ଦିଆଯାଇ ପାରିବ ବା କରୋନାକୁ କଣ୍ଟ୍ରୋଲ କରାଯାଇ ପାରିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଏହା ଉପରେ ସମସ୍ତଙ୍କର ନଜର ରହିଛି କେମିତି ହବ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ମତ ଦଉଛନ୍ତି ଯେ ସେପ୍ଟେମ୍ବର ମାସ ମଧ୍ୟ ବା ଯେପର୍ଯ୍ୟନ୍ତ ଆମ ପାଖକୁ ଭ୍ୟାକ୍ସିନ ନ ଆସିଛି, ପୂର୍ଣ୍ଣ ମାତ୍ରାରେ ଭ୍ୟାକ୍ସିନ
ନିହାତି ସେ ପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ଏଇଭଳି ହିଁ କରୋନା ସହିତ ସମସ୍ତଙ୍କୁ ଲଢ଼େଇ କରିବାକୁ ପଡ଼ିବ ଏବଂ ତା ଭିତରେ ଆଜି ରାଜ୍ୟରେ ଯାହା ସଂଖ୍ୟା ଆସୁଛି ଏ ଟିକେ ଚିନ୍ତା ବଢ଼ାଉଛି, କାରଣ ଆଜି ସର୍ବାଧିକ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିପାରୁନି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।